ବିଷମ କଟକ ସମବାୟ ସମିତି ଲିଃରେ 75ତମ ଗଣତନ୍ତ୍ର ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ବିଷମ କଟକ ବୃହଦାକାର ବହୁମୁଖୀ ଆଦିବାସୀ ସମବାୟ ସମିତି ଲିଗ୍ କାର୍ଯ୍ୟାଳୟଠାରେ 75ତମ ଗଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଷମ କଟକ ସମବାୟ ସମିତି ଲିର ଏମ୍ଡି ଶ୍ରୀ ସନ୍ତୁନ ସାହୁଙ୍କ ସହ ମୁଖ୍ୟ ଅତିଥି ଭାବେ ଶ୍ରୀ ତ୍ରିନାଥ ଗୌଡ଼, ରବୀନ୍ଦ୍ରନାଥ ପଣ୍ଡା, ଜଗନ୍ନାଥ ପାଢ଼ୀ, ପ୍ରସାଦ ସାହୁ, ବାଞ୍ଛାନିଧି ସାହୁ, ଜି ପ୍ରଦୀପ କୁମାର, ବି ନାଗେଶ୍ୱର ରାଓ, ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସମବାୟ ସମିତି କର୍ମଚାରୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ 75ତମ ଗଣତନ୍ତ୍ର ଦିବସ ପାଳନ କରିଥିଲେ। ଏଥିରେ ଗ୍ରାମବାସୀ ଓ ଚାଷୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସ ସହ ପାଳନ ହୋଇଥିଲା। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।